So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁମାନେ ଆଜି ଦେଇଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସ୍ 6 ପାଇଁ ଦେଇଛନ୍ତି, କ୍ଲାସ୍ 5ର ପିଲାମାନେ, ସେଇମାନଙ୍କ ପାଇଁ ଆଜି ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ସାଇନ୍ସ, ଆପଣଙ୍କର ଇଂଲିଶ, ସୋସିଆଲ ସାଇନ୍ସର ଆନ୍ସର୍ କି ମୁଁ ଆଣିଦେଇଥିଲି। ବର୍ତ୍ତମାନ ଦେଖିବା ମ୍ୟାଥମେଟିକ୍ସର ଆନ୍ସର୍ କି। ଗଣିତର 15ଟା କ୍ୱେଶ୍ଚନରୁ 15ଟା ଠିକ୍। ଆପଣଙ୍କର କେତେଟା ଠିକ୍, କମେଣ୍ଟରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେତେଟା ଆନ୍ସର୍ ଠିକ୍ ଅଛି। ଓକେ, ତ ଦେଖିବା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2024ର ମ୍ୟାଥମେଟିକ୍ସର ଆନ୍ସର୍ କି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାହିଁକି ନା ୟା ପରେ ଯେତେବେଳେ କଟ୍ ଅଫ୍ ଭିଡ଼ିଓ ଆସିବ, ପ୍ରେଡ଼ିକ୍ସନ୍ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ କେତେ ମାର୍କ କଟ୍ ଅଫ୍ ଯିବ, କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପିଲା ପକାଇଥିଲେ, କେତେ ପରୀକ୍ଷା ଦେଇଥିଲେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି ଆମ ଚ୍ୟାନେଲରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ମ୍ୟାଥମେଟିକ୍ସର ଆନ୍ସର୍ କିକୁ ଦେଖନ୍ତୁ ଲେସ୍ ଶେଷ ପର୍ଯ୍ୟନ୍ତ। ଯଦି ଆପଣ 15ରୁ 15 ଠିକ୍ ଅଛି, ତାହେଲେ କମେଣ୍ଟ କରିଦେବ, ମୋର 15ରୁ 15 ଠିକ୍। ଓକେ, ଆଉ କିଛି ଡାଉଟ୍ ରହିଲେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ନମ୍ବର ପାଇଯିବେ କି ମୋର ହ୍ୱାଟ୍ସଆପ୍ ନମ୍ବର ଲାଷ୍ଟକୁ ଦେଇଦେବି, ଅପେକ୍ଷା କରନ୍ତୁ, ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯୋଗାଯୋଗ କରିପାରିବେ। ଓକେ, ଦେଖିବା ତାହେଲେ ଆନ୍ସର୍ କି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ଯଦି ସେ ଯାଉଛି 6 ଘଣ୍ଟାରେ 90 କିଲୋମିଟର, ତାହେଲେ 9 ଘଣ୍ଟାରେ କେତେ ଯିବ? ଦେଖରେ, 6 ଘଣ୍ଟାରେ ଯାଉଛି 90 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ? 90 ବାଇ 6 ନା, ଏତିକି ହେବ କି ନାହିଁ? ତାହେଲେ 1 ଘଣ୍ଟାରେ ଯିବ 90 ବାଇ 6। ତାହେଲେ 9 ଘଣ୍ଟାରେ କେତେ ଯିବ? ଏଥିରେ 9 ଗୁଣିବା ବା ଆମେ ନ ଗୁଣିକି ବାହାର କରିଦେବା। 90ରେ 6 ହେଲେ କେତେ ହେବ? 90ରେ 6 ହେଲେ 15। ତାହେଲେ 9 ଘଣ୍ଟାରେ କେତେ ଯିବ? 15 ଗୁଣନ 9। 15 ନୂଆ କେତେରେ? 15 ନୂଆ କେତେ? 135 ନା? So option number D is the right answer. ବୁଝିଲ ନା? 6 ଘଣ୍ଟା 90 କିଲୋମିଟର ଗଲା, 1 ଘଣ୍ଟାରେ 90 ବାଇ 6 15 କିଲୋମିଟର। ତେଣୁ 9 ଘଣ୍ଟାରେ 15 ଗୁଣନ 9 ସମାନ 135 କିଲୋମିଟର। ବୁଝିହେଲା? Option number D is the right answer. ପୁରା ପରଫେକ୍ଟ ଆନ୍ସର୍ ପାଇବ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଥାଶୀଘ୍ର ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ୍, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ଦୁଇଟା ପୂର୍ଣ୍ଣ ସଂଖ୍ୟା, ଆକୁ ଆମେ କ'ଣ କରିବା ଦେଖ। 33/8କୁ ମୁଁ କ'ଣ କରିବି ନା, 33/8କୁ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। କେତେ ହେବ ଦେଖ, 33/8 ଅଛି ନା? ଆମେ ଜାଣିଛନ୍ତି ଏଇଟା ହରିଲେ 8, 8 ଚଉକୁ 32, ଆଉ ରହିଲା 1। ତାହେଲେ 4.1 ବିଭକ୍ତକ 8। ଯଦି 4.1 ବିଭକ୍ତକ 8 ହେଲା, ଏଇଟା 4 ପରେ ଅଛି ନା? 4 ପରେ ଅଛି ନା? ତାହେଲେ 4ଟା ରହିବ ନିଶ୍ଚିତ ଭାବରେ। 5 6 ହେବନି କି 6 7 ହେବନି। ରହିଲା 4 3 ତ ନାହିଁ ନା, 4 ପରେ ଅଛି ଓ 4 ପରେ 5 ପୂର୍ବରୁ ନା। So option number B the right answer ହେଲା। କାହା କାହା ମଧ୍ୟରେ ଆସିବ? 4 ଆଉ 5 ମଝିରେ ଏଇଟା ଆସିବ। କେଉଁଟା? 17 ନମ୍ବର ଅପସନ୍ ହେଉଛି ଅପସନ୍ ନମ୍ବର ବି। ବୁଝିହେଲା ନା? Very good. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 18 ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 18ଟା, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା, ନିଜ ଭାଗର 1/4 ଅଂଶ ସେ ତା ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ତାହେଲେ ମୀରା ପାଖରେ କେତେ ଥିଲା ନା 1/3 ଅଂଶ। ସମୁଦାୟ କେକ୍ର ମୀରା ପାଖରେ ଥିଲା 1/3 ଅଂଶ। ସେଥିରୁ ସେ କ'ଣ କଲା ନା ନିଜ ଭାଗର, ର ମାନେ ଗୁଣନ, କେତେ ଅଂଶ? 1/4 ଅଂଶ। ୟାର 1/4 ଅଂଶ। ୟା ପାଖରେ ଯେତିକି ଭାଗ ଥିଲା 1/3 ଥିଲା, ସେଥିରୁ ସେ 1/4 ଅଂଶ ଦେଲା। ମାନେ କେତେ? 1/4 ମାନେ କେତେ ହେଲା? 1/12। ମାନେ କେତେ ଦେଲା? 1/12 ଅଂଶ ତା ଭାଇକୁ ଦେଇଦେଲା। ତା ପାଖରେ 1/3 ଅଂଶ ଥିଲା, ତା ଭାଇକୁ ସେ 1/12 ଅଂଶ ଦେଇଦେଲା। ତାହେଲେ ମାଇନସ୍ କରିବା, 1/3 ଫେଡ଼ାଣ 1/12। ୟାକୁ ଆମେ ଲସାଗୁ ନେଲେ ହେବ 12, 3 12 ହେଲେ 4, 4 କେ 4 ଫେଡ଼ାଣ 1 କେତେ ହେବ? 3 ବିଭକ୍ତକ 12। ତା ପାଖରେ କେତେ ରହିଲା ଆଉ? 3 ବିଭକ୍ତକ 12 ଅଂଶ ତା ପାଖରେ ଆଉ ରହିଲା। ଓକେ, ଯଦି ରହିଲା ତାହେଲେ କ'ଣ କରିବା ଆମେ, କେମିତି ଜାଣିବା ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ସମୁଦାୟ କେକ୍ର କେତେ ଅଂଶ ରହିଲା? 3 ବିଭକ୍ତକ 12। 3 ବିଭକ୍ତ 12 ତ ଅପସନ୍ରେ ନାହିଁ। କ'ଣ କରିବା ତାହେଲେ? ମୀରା ପାଖରେ 1/3 ଅଂଶ ଥିଲା, ସେଥିରୁ ତା ଭାଇକୁ ସେ ତା ଭାଗର 1/4 ଅଂଶ, ମାନେ 1/4 ଅଂଶ ମାନେ କେତେ? 1/12 ଦେଇଦେଲା। ଦେଇଦେଲା ପରେ ଆଉ କେତେ ରହିବ? ମାଇନସ୍ କରିବା। ମାଇନସ୍ କଲେ କେତେ ହେଲା? 3 ବିଭକ୍ତକ 12। କିନ୍ତୁ ଅପସନ୍ 3 ବିଭକ୍ତକ 12 ନାହିଁ, ୟାକୁ କାଟିଦେବା। 3ରେ କାଟିଲେ 1, 3ରେ କାଟିଲେ 4। ତ କେଉଁଠି ଅଛି? Option number C. Option number C ହେଉଛି 1 ବିଭକ୍ତକ 4 ଅଂଶ। ସୋ 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1 ବିଭକ୍ତକ 4 ଅଂଶ।
ବୁଝିହେଲା ନା? ଆରାମସେ ବୁଝିଲେ ନା? ପୁରା ବୋବାଲ କରିକି ବୁଝିଲେ। ଦେନ୍ 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କହିଛି ଦେଖ। 19 ନମ୍ବର କହିଛି ଆମକୁ ଯେ କ'ଣ କହିଛି ଦେଖ, 9 ଅୟୁତ 70କୁ ସଂଖ୍ୟାରେ ଲେଖ। 9 ଅୟୁତ ଆମେ ଗଣିଦେବା, 1, 10, ଶହ, ହଜାର, ଅୟୁତ। ଏଟା ତ ଗୁଡ଼ାଏ ହେଲାଣି, ଏଇଟା କେଉଁଠି ହେବ? 1, 10, ଶହ, ହଜାର, ଅୟୁତ, ସେଇଟା ଆହୁରି ଅଧିକ ହେଲାଣି, ହେବନି। ଉପର ନମ୍ବର ଦେଖିବା, ଏ ନମ୍ବର 1, 10, ଶହ, ହଜାର, ଅୟୁତ, ଲକ୍ଷ ହେଲାଣି, ଇଏ କେଉଁଠି ହେବ? ନା ଅପସନ୍ ନମ୍ବର ବିରେ ହେବ। 1, 10, ଶହ, ହଜାର, ଅୟୁତ, 9 ଅୟୁତ 70 କେଉଁଟା? ଅପସନ୍ ନମ୍ବର ବି। ଆମେ ଅପସନ୍ କରିପାରିବା ବା ଲେଖିକି ବି କରିପାରିବା। 1, 10, ଶହ, ହଜାର, ଅୟୁତ, ଏପଟୁ ଦେଖିଲେ 1, 10, ଶହ, ହଜାର, ଅୟୁତ, 9 ଅୟୁତ 70 ହେଲା କି ନାହିଁ? ବୁଝିହେଲା ନା? ଆଚ୍ଛା, ଭେରି ଗୁଡ୍। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ତାପରେ 20 ନମ୍ବର କ୍ୱେଶ୍ଚନ୍, ଏର ଟ୍ରିକ୍ ଅଛି, ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଇଛି 64ର ଗୁଣନୀୟକ ଗୁଡ଼ିକ କ'ଣ ହେବ? ଦେଖ, କହିଛି ରେ 64ର ଗୁଣନୀୟକ, ସରି, କେତୋଟି ଗୁଣନୀୟକ ଅଛି? ତୁମେ କହିବ 64ର ବାହାର କରିବା, କରିବ 1 ଗୁଣାଣ 64, ହଁ, 2 ଗୁଣାଣ 32, ହଁ, 3 ଦ୍ୱାରା ହେବ କି ରେ? ହେବନି। 4ରେ ହେବ। 4 ହେଲେ 4 ଗୁଣାଣ 16, 16 ଚଉ 64, 5ରେ ହେବନି, 6ରେ ହେବନି। ତାପରେ ଆସିବ 8, 8 ଅଷ୍ଟା 64, 1, 2, 4, 8, 4ଟା, 5, 6, 7ଟା। କେତେଟା ହେଉଛି ରେ? 7ଟା ଗୁଣନୀୟକ। ଏର ସର୍ଟ ଟ୍ରିକ୍ ବି ଅଛି, ମୁଁ କରିକି ଦେଖାଉଛି, ଦେଖ କେମିତି ବାହାର କରିବା। ମୁଁ କ'ଣ କଲି? 64କୁ ଲେଖିଦେଲି, ହେଲା, 64କୁ ଲେଖିଦେଲି। ଦେଖ, 64 ଆମେ ଜାଣିଲେ, 64 ହେଉଛି କ'ଣ ନା 2ର ଘାତ 2 କେତେଟା ଗୁଣିବା? 2 ଦୁଲେ 4, ଦୁଲେ 8, ଦୁଲେ 16, ଦୁଲେ 32, ଦୁଲେ 64। ତାହେଲେ 5ଟା 6ଟା 2 ଗୁଣିଲେ ଆମର 64 ହେବ। ତାହେଲେ କେତେ ହେଲା? 2ର ଘାତାଙ୍କ 6। ଏଠି ଯେଉଁ ମୌଳିକ ସଂଖ୍ୟାର ଘାତାଙ୍କ ରୂପେ ପ୍ରକାଶ କଲେ 6ଟା ଅଛି ନା, ଉପରେ ଘାତାଙ୍କ ଅଛି 6, ତେଣୁ 6ରେ 1 ମିଶାଇ ଦେବା, କେତେ ହେବ? 7। ତେଣୁ ଗୁଣନୀୟକ ସଂଖ୍ୟା କେତେଟା? 7ଟା। ଓକେ, ଏଇଟା ସର୍ଟ ଟ୍ରିକ୍ରେ କଲି ଆଉ ସେମିତି ବି ବାହାର କରିକି କଲି, ବୁଝିହେଲା? 20 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେନ୍ ଦେଖିବା 21 ଆନ୍ସର୍। ପିଲାମାନେ, ବୁଝି ହେଉଛି ତ ପାଠ? ଆରାମସେ ଦେଖ, ପୁରା ପରଫେକ୍ଟ ଆନ୍ସର୍, ପୁରା 100% କରେକ୍ଟ ପାଇବ। ଯଦି ତୁମକୁ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ୟା ପରେ ଯେତେବେଳେ ତୁମେ ଆଦର୍ଶ ବିଦ୍ୟାଳୟରେ ପାଇବ ନା, କ୍ଲାସ୍ 6 ପିଲାମାନଙ୍କ ପାଇଁ ଆମର କୋଚିଂ ରହୁଛି। କ୍ଲାସ୍ 6 ଆଉ 7 ପାଇଁ କୋଚିଂ ରହୁଛି। ନୂଆ ସେସନ୍ରୁ ଆରମ୍ଭ ହେବ କୋଚିଂ। କୋଚିଂ ଅଲରେଡ଼ି ପିଲା ନେଉଛନ୍ତି, କୋଚିଂ ବି ଦିଆଯିବ। ସେଥିପାଇଁ ମୋର କଣ୍ଟାକ୍ଟ ନମ୍ବର ରଖିଥାଅ, ଯୋଗାଯୋଗ କରିବ। କଣ୍ଟାକ୍ଟ ନମ୍ବର ତୁମକୁ ସ୍କ୍ରିନ୍ ଉପରେ ଦେଇଦେଇଛି, 8596907859। ମୋ ଡେସ୍କ୍ରିପସନ୍ ବି ପାଇଯିବ ନମ୍ବର, ଏଠୁ ନୋଟ୍ କରି ନେଇଥିବ, ରଖିଥିବ, ହେଲା। 21 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2, ସେମାନଙ୍କର ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ଲସାଗୁ ଆଉ ଗସାଗୁର ଗୁଣଫଳ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ଯଦି ଦୁଇଟା ସଂଖ୍ୟା ଦେଇଛି 24 ଆଉ ଦେଇଛି 2, ଲସାଗୁ ଆଉ ଗସାଗୁର ଗୁଣଫଳ, ସେଥିରେ ଆମେ ଗୋଟେ ସଂଖ୍ୟାକୁ ହରିଦେବା, ଯାହା ରହିବ ସେଇଟା ହେଉଛି ଦ୍ୱିତୀୟ ସଂଖ୍ୟା। କାହିଁକି ନା ଲସାଗୁ ଆଉ ଗସାଗୁର ଗୁଣଫଳ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ତେଣୁ 6 ଚଉକୁ 24, 4 ଦୁଲେ କେତେ ହେବ? 8। ମାନେ କେଉଁଟା ହେବ? Option number D is the right answer. ବୁଝିହେଲା ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ବଢ଼ିଆ, କିପ୍ ଇଟ୍ ଅପ୍। ଆୟତଘନର କେତୋଟି ଧାର ଥାଏ? ଆୟତଘନର କେତୋଟି ଧାର ଥାଏ ରେ? କେତେଟା ଧାର ଥାଏ ଆୟତଘନର? ଉପରେ 4ଟା, ତଳେ 4ଟା, ମଝିରେ 4ଟା, କେତେଟା ହେଲା? 12ଟା ନା? Option number D is the right answer. Option number D is the right answer. Okay, next question 23 number, ଦତ୍ତଚିତ୍ର ABCDEF ର ପରିସୀମା କେତେ? ତୁମେ କହିବ ଏଇଟା କ'ଣ ବଙ୍କା ଚିତ୍ରରେ ଦେଇଛି? ହଁ, ସେଇଟା ପୁରା ଇଜି, କିନ୍ତୁ ଖାଲି ଦେଖାଯାଉଛି ଏମିତି। ଯଦି ଇଏ ହେଲା 5, ତାହେଲେ ଇଏ ଆଉ ଇଏ ମିଶିକି 5 ହେଇଯିବ ନା? ଓକେ, ଯଦି ଇଏ ହେଲା 8, ତାହେଲେ ଇଏ ଆଉ ଇଏ ମିଶିକି 8 ହେଇଗଲା, ବାସ୍ କମ୍ପ୍ଲିଟ୍। ତ ଆୟତ ଚିତ୍ରରେ ଯାହା ବାହାରୁଥିଲା ଏଠି ବି ସେଇଆ ବାହାରିବ। 2 ଗୁଣା ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 8 5 13, 13 ଦୁଲେକୁ କେତେ ହେଲା? 26। କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 26 ସେଣ୍ଟିମିଟର। ବୁଝିଲା ପିଲାମାନେ? ଆରାମସେ ବୁଝିଲ ନା? ବୋବାଲେ ପିଲା, ପୁରା 100% କରେକ୍ଟ ଆନ୍ସର୍ ପାଇବ। ତୁମର କେତେ ଠିକ୍ ହେଉଛି, କେତେ ଭୁଲ ହେଉଛି, ଲାଷ୍ଟ ମୋତେ ଜଣେଇବ। ସାର୍ ମୋର 15ରୁ 15 ଠିକ୍, ସାର୍ ମୋର 15ରୁ 14 ଠିକ୍। ଓକେ, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ। 12ରେ 8 ଗୁଣିବା, କେତେ ହେବ? 12 ଅଷ୍ଟା 96। ଆରେ 96 କ'ଣ ତିନିଟା ଜାଗାରେ ଅଛି? ଏଠି ବି 96 ଅଛି, ଏଠି ବି 96 ଅଛି, ଏଠି ବି 96 ଅଛି। ତୁମେ କହିବ ହଉ ସେଠି 144 ମୁଁ କାଟିଦେନି, କିନ୍ତୁ ତିନିଟା ଜାଗାରେ 96 ଅଛି। ଏଇଠି ରହିଲା ଖେଳଟା କ'ଣ ଯେ ସେଣ୍ଟିମିଟରରେ ସେଣ୍ଟିମିଟର ଗୁଣିଲେ ବର୍ଗ ସେଣ୍ଟିମିଟର ହୁଏ। କେଉଁଠି ବର୍ଗ ସେଣ୍ଟିମିଟର ଅଛି?
ଅପସନ୍ ନମ୍ବର ସିରେ ଅଛି। କେଉଁଠି ଅଛି ରେ ଦେଖିପାରୁଛ? ଅପସନ୍ ନମ୍ବର ସିରେ ଅଛି ବର୍ଗ ସେଣ୍ଟିମିଟର। ଏଇଟା ଯିଏ ଗୋଲ ବୁଲେଇଥିବ ଅପସନ୍ ନମ୍ବର ସିକୁ, ତାର ଆନ୍ସରଟା ଠିକ୍ ହେବ, ନଚେତ ଆନ୍ସର ଠିକ୍ ହେବ ନାହିଁ। ବୁଝିଲ? ଭେରି ଗୁଡ୍ ବଚାପାଟି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 25 ଦେଖିବା। ହେଲା, ଦେଖ, 3/25କୁ ଆମେ କ'ଣ କରିବା ନା ଦଶମିକ ରୂପରେ ପ୍ରକାଶ କରିବା। ତୁମେ କୁହ, ସାର୍ କ'ଣ କରିବି? 3ରେ 25 ହରିମି? ଆରେ ନା, ଡେରି ହେବ। କ'ଣ କରିବା? 3 ବିଭକ୍ତକ 25କୁ ୟାକୁ ଆମେ କହିଦେବା 100 ହର। 25ରେ 4 ଗୁଣିଲେ ହେବ 100, ତେଣୁ ଉପରେ ବି 4 ଗୁଣିବା, କେତେ ହେବ? 12 ବିଭକ୍ତକ 100। 1ରେ 2ଟା ଶୂନ, ଦଶମିକ ପରେ 2ଟା ଅଙ୍କ ରହିବ। 1 ଅଛି, 2 ଅଛି, ପୂର୍ବରୁ ଶୂନ ରହିଲା, 0.12। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ତ 0.12 ହେଉଛି ଅପସନ୍ ନମ୍ବର ସି ହେଉଛି correct answer. Okay, very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 26। ଗୋଟିଏ ବସ୍ 11:35 ଏମ୍ରେ ଯାତ୍ରା ଆରମ୍ଭ କରି ଗୋଟାଏରେ ଯାତ୍ରା ଶେଷ କଲା। 11:35ରୁ ଗୋଟେ, ଦେଖ ଏମ୍ରେ ଏମ୍ ଅଛି, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। 11:35ରୁ ଗୋଟେ ପର୍ଯ୍ୟନ୍ତ ଯିବ। ତୁମେ 11:35ରୁ ଗଲ କେଉଁଠିକି? 12ଟା ପର୍ଯ୍ୟନ୍ତ ଗଲ। 12ଟାରୁ ପୁଣି ଗୋଟେ ପର୍ଯ୍ୟନ୍ତ ଯିବ। 12ଟାରୁ ଗୋଟେ କେତେ ଘଣ୍ଟା? 1 ଘଣ୍ଟା। 11:35ରୁ 12ଟା କେତେ ସମୟ ହେଲା? 35ରେ 60 ହେବ ନା ଘଣ୍ଟେ ହେବ ନା ନାହିଁ? 35 60 ମାନେ 60ରୁ 35 ଫେଡ଼ିଦେବା, କେତେ ରହିବ ରେ? ଆଉ 5, ଏଠି ରହିଲା 2, କେତେ? 25 ମିନିଟ୍। ତାହେଲେ 1 ଘଣ୍ଟା 25 ମିନିଟ୍। ଓକେ, ଏମିତି କରିବ, ଏଇଟା ଇଜି ହେବ। 11:35 12ଟା କେତେ ସମୟ, ପୁଣି 12ଟାରୁ ଗୋଟେ କେତେ ସମୟ ହେଲା? 1 ଘଣ୍ଟା 25 ମିନିଟ୍। ଓକେ, ବୁଝିହେଲା? ବା ତାକୁ ଆମେ ଫେଡ଼ି ଦେଇକି ଏମିତି ବି କରିପାରିବା, ଗୋଟେକୁ 13 ଲେଖିଦେଇକି ସେମିତି ଫେଡ଼ିକି କଲେ ବି ହେବ। ତ ଆନ୍ସର୍ ହେଉଛି 1 ଘଣ୍ଟା 25 ମିନିଟ୍। କେଉଁଠି ଅଛି ରେ? ଅପସନ୍ ନମ୍ବର ଏରେ, 1 ଘଣ୍ଟା 25 minute. Option number A is the right answer. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 27। 2000 ମସିହା ଦିନ ସଂଖ୍ୟା କେତେ? ଯଦି 2000 ମସିହାଟା ହେଉଛି ଅଧିବର୍ଷ, ତାହେଲେ ଦିନ ସଂଖ୍ୟା 366। ଯଦି ଅଧିବର୍ଷ ନୁହେଁ, 365। 367 ହେବନି କି 364 ହେବ ନାହିଁ। କେଉଁଟା ହେବ ତାହେଲେ? 2000 ମସିହାଟା ଆମେ ଜାଣିଛନ୍ତି, ଅଧିବର୍ଷ କାହାକୁ କୁହାଯାଏ? ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ସେଟା ଅଧିବର୍ଷ, ବା 400 ଦ୍ୱାରା ବିଭାଜ୍ୟ ସେଟା ଅଧିବର୍ଷ। ତାହେଲେ 2000 ମସିହାଟା କ'ଣ ହେବ ରେ କୁହ? ନା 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 ନା, ଜଲ୍ଦି ଜଲ୍ଦି କହିଦିଅ ରେ ପିଲେ, ଜଲ୍ଦି ଜଲ୍ଦି କହିଦିଅ ରେ ପିଲେ। କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ। Very good. ଯଦି ଆମେ ଦେଖିଲେ 2000 ମସିହାଟା ଗୋଟେ ଅଧିବର୍ଷ ହେଉଛି, ତା ଦିନ ସଂଖ୍ୟା କେତେ ହେବ ରେ? 366। Option number C the right answer. ଅଧିବର୍ଷ ନା, 2006 ମସିହାଟା ଅଧିବର୍ଷ ହେଉଛି ନା, ସରି, 2000 ମସିହାଟା, ତେଣୁ କେତେ ହେବ? 366 ଦିନ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବେ? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଆମେ ଜାଣିଛନ୍ତି, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ହିଁ କେବଳ ସ୍ଥୂଳକୋଣ ରହିବ, ବା 90 ଡିଗ୍ରୀରୁ ଅଧିକ ଗୋଟେ କୋଣ ରହିବ। ଆଉ ଦୁଇଟା କୋଣ କ'ଣ ହେବ? ଦୁଇଟାଙ୍କ ଅଭିୟସଲି କ'ଣ ହେବେ? ସୂକ୍ଷ୍ମ କୋଣ ହେବେ। ତାହେଲେ କେତେଟା ସୂକ୍ଷ୍ମ କୋଣ ରହିପାରିବେ? ଦୁଇଟା। ଅତି ବେଶୀରେ ଦୁଇଟା ସୂକ୍ଷ୍ମ କୋଣ ରହିପାରିବେ। ଓକେ, କ'ଣ ହେବ? ଅତି ବେଶୀରେ ଦୁଇଟା ସୂକ୍ଷ୍ମ କୋଣ ରହିପାରିବେ। Okay, option number C the right answer. Next question ଦେଖିବା, question number 29। Question number 29, 30, ଦୁଇଟା କ୍ୱେଶ୍ଚନ୍ ମାତ୍ର। ଦେଖ, କ୍ୱେଶ୍ଚନ୍ ଦେଇଛି, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? କ'ଣ ହେବ ଦେଖ କୁହରେ ପିଲେ। ଏଇଟା ଦେଖ ଦେଇଛି, ଏଇଟା ଗୋଟେ ବୃତ୍ତ ଦେଇଛି, ଆମେ ବୃତ୍ତ କରିବା। ଦେଖ, ବୃତ୍ତ ମୁଁ କରିଦେଲି, ଏଇଟା ହେଲା ବୃତ୍ତ କରିଦେଲି। ଓକେ, ବୃତ୍ତର କେନ୍ଦ୍ର ହେଉଛି ଏଇଟା। ୟା ମଧ୍ୟ ଗୋଟେ ଆମେ ଅଙ୍କନ କରିବା। କ'ଣ କହିଛି? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ। ବୃତ୍ତ କେନ୍ଦ୍ର ଦେଇକି ଯାଇଛି, ଏଇଟା କ'ଣଟା ହେବ ରେ? ବ୍ୟାସାର୍ଦ୍ଧ ହେବ ନା ଜ୍ୟା ହେବ ନା ବାସ ହେବ ନା ଛେଦକ ହେବ? କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ, ବ୍ୟାସାର୍ଦ୍ଧ ତ ହେବନି ଏଇଟା, ଜ୍ୟା ବି ନୁହେଁ, ଛେଦକ ବି ନୁହେଁ, କ'ଣ ହେବ? ଅପସନ୍ ନମ୍ବର ବି ବ୍ୟାସ ହେବ। କାହିଁକି ନା କେନ୍ଦ୍ରବିନ୍ଦୁ ଦେଇକି ଯାଇଛି ନା, ତେଣୁ କ'ଣ କହିବା? ବ୍ୟାସ। So option number B is the right answer. Last question, question number 30। ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? କେତେଟା ପ୍ରତିସମ ଅକ୍ଷ ଅଛି ସେ ପିଲା ଦେଖି କହିଲ? ଏ ର ଏ ଲେଟର ଲେଖିବା ଆମେ। ଦେଖ, ଆମେ କ'ଣ ଲେଖିବା? ଏ ଲେଟର ଲେଖିବା। ଏ ଲେଟରର କେତେଟା ଆମର ପ୍ରତିସମ ଅକ୍ଷ ଅଛି? ମୁଁ ଏ ଲେଖିଲି ଏମିତି। ଆମେ ଯଦି ମଝିରୁ କାଟିବା, ଦୁଇଟା ସମାନ ସମାନ ହେବ ନା ନାହିଁ? ଏମିତି କାଟିଲେ ହେବ କି? ହେବ ନାହିଁ। ତେଣୁ ଆମେ କ'ଣ କରିବା ନା ଭର୍ଟିକାଲି କାଟିଲେ ହେଇପାରିବ। ସୋ that ଆର କେତେଟା ଆସିବ? ଗୋଟେ। Option number B the right answer. ପିଲାମାନେ ବୁଝିପାରିଲ ନା ଆନ୍ସର୍ ଗୁଡ଼ା କେମିତି କଲି? ପୁରା 100% କରେକ୍ଟ। ନିଶ୍ଚିତ ଭାବେ ଭଲ ଲାଗିଥିବ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏବଂ ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ରହିକି ଚାହୁଁଛନ୍ତି, ଏ ନମ୍ବର ଯୋଗାଯୋଗ କରିବ। ଆଗକୁ ବହୁତ ବେନିଫିଟ୍ ହେବ, କଟ୍ ଅଫ୍ ମାର୍କ ଆସିବ, ପ୍ରେଡ଼ିକ୍ସନ୍ ବି ଆସିବ ଏବଂ କ୍ଲାସ୍ 6 ପିଲାମାନେ ବି ଯେଉଁମାନେ ପାଇବେ, ସେମାନେ ଆମ ସହିତ କୋଚିଂ ବି ନେଇପାରିବେ। Okay, thank you, thank you so much, God bless you. ଭଲ କର ଏକ୍ଜାମ୍, ବହୁତ ବଢ଼ିଆ।